ଅଯଥା ଆଣ୍ଟିବାୟୋଟିକ୍ ରୋକିବାକୁ ଆସିବ ଡିଜିଟାଲ ପ୍ରେସକ୍ରିପସନ ଆପ୍। ABDM ବା ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଆରୋଗ୍ୟ ସେତୁ 2.0 ଆପ୍ ଲଞ୍ଚ ହେବ। ସ୍କାନ୍ ଆଣ୍ଡ ସେୟାର ଡିଜିଟାଲ ଲକରରେ ସୁରକ୍ଷିତ ଭାବେ ରହିପାରିବ। ଯେହେତୁ ଆମେ ଡିଜିଟାଲ ଯୁଗରେ ଅଛୁ, ତେଣୁ ତାହାର ବ୍ୟବହାର ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେଥିପାଇଁ ଆଉ ଏକ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଶୁଭାରମ୍ଭ ହେବ, ତାହା ହେଲା ଡିଜିଟାଲ ପ୍ରେସକ୍ରିପସନ ଆବଶ୍ୟକ ନଥାଇ କିଭଳି ଆଣ୍ଟିବାୟୋଟିକ୍ କଣ୍ଟ୍ରୋଲ କରାଯାଇପାରିବ, ସେଥିପାଇଁ ସରକାରଙ୍କ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ଜଣେ କେତେ ଆଣ୍ଟିବାୟୋଟିକ୍ ସେବନ କରୁଛି, ତାହା ମଧ୍ୟ ଜଣାପଡ଼ିଯିବ।
ABDM, Ayushman Bharat digital mission ମାଧ୍ୟମରେ ଆମେ ଆରୋଗ୍ୟ ସେତୁ 2.0 ଗୋଟେ ଆପ୍ ଲଞ୍ଚ କରାହେଇଛି ନ୍ୟାସନାଲ୍ ହେଲ୍ଥ ଅଥରିଟି ତରଫରୁ। ସେଥିରେ ଆପଣମାନେ ସ୍କାନ୍ ଆଣ୍ଡ ସେୟାର କନସେପ୍ଟ ଅଛି। ଆମେ ଗୋଟେ ଆପ୍ ମଧ୍ୟ ଲଞ୍ଚ କରିବାକୁ ଯାଉଛୁ ଓଡ଼ିଶା ପ୍ରଦେଶରେ ଏବଂ ABDM ମାଧ୍ୟମରେ, ଯେ ଡକ୍ଟରମାନେ ଏବେ ଡିଜିଟାଲ ପ୍ରେସକ୍ରିପସନ୍ କନସେପ୍ଟ ଆଡ଼କୁ ଯିବେ, ଯେ ଅନନେସେସରି ଆଣ୍ଟିବାୟୋଟିକ୍ ଲୋକଙ୍କ ପାଖରେ ଦିଆହେଉଛି, ତାକୁ କଣ୍ଟ୍ରୋଲ କରାହେବ ଏବଂ ଜଣାପଡ଼ିଯିବ ସେଥିରେ, ଯେତେବେଳେ ପ୍ରେସକ୍ରିପସନ୍ ଲେଖା ହେବ ଯେ ଆଣ୍ଟିବାୟୋଟିକ୍ ଲେଖିଛନ୍ତି ନା ଆଉ କ'ଣ ଲେଖିଛନ୍ତି, ଏବଂ ତାକୁ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ସରକାରଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଉଛି।
ପ୍ରେସକ୍ରିପସନ୍ ସେଠି ଆସୁଛି। ଏଠି ଡିସ୍ପେନ୍ସରୀ ବି ଅଛି। ଡିସ୍ପେନ୍ସରୀରେ ଆମେ ଯାହା ସେଠି ଲେଖା ହେଉଛି, ସେଇ ଉପରେ ଆମେ ଯେଉଁ ଆସିଲା ଗଭର୍ଣ୍ଣମେଣ୍ଟ ରୁଲ୍ ଆପଣଙ୍କର ବିନା ପ୍ରେସକ୍ରିପସନ୍, ତାକୁ ସେଥିପାଇଁ ଆମେ ବନ୍ଦ କରିଦେଇଛୁ। ଆପଣଙ୍କ ସାଇଡ଼୍ ଇଫେକ୍ଟ ନହେଲେ ବି ଆପଣଙ୍କ ଡୋଜେସଟା ଯଦି ଆପଣ ଗୋଟେ ଦିନ 2 ଦିନ ନେଇକି ଖାଇ ଦେଉଛନ୍ତି, ସେ ପୁଣି କ୍ଷତି ହେଉଛି ଆଣ୍ଟିବାୟୋଟିକ୍। ସେଥିପାଇଁ 5 ଡେଜ୍ ପୁରା ଲେଖିବ, ଡକ୍ଟର ଲେଖୁଛନ୍ତି, ତାହେଲେ ପ୍ରେସକ୍ରିପସନ୍ ହେଲେ ଆମେ ଦେଉଛୁ।